ଅନେକ ମାମଲାରେ ଜଡ଼ିତ ଶିବ ଓରଫ ପିଣ୍ଟୁ ଦାସ। କେବେ ଯାଉଥିଲା ସୁପାରି, କେବେ ଦେଉଥିଲା ମାରିବାକୁ ଧମକ। ଗ୍ରୁପ କଲ୍ ଲାଗିଛି ପୋଲିସ ହାତ ମୁଠାରେ। ଗଞ୍ଜାମ ଡନ୍ ପିଣ୍ଟୁ ଦାସ ଏଥର ବହି ଶେଷ କରିବ ପୋଲିସ। ଗଞ୍ଜାମ ଯାଉଛନ୍ତି କି? ତାହେଲେ ଆପଣମାନେ ବି ମନେ ରଖନ୍ତୁ କୁଖ୍ୟାତ ସୁପାରି କିଲର ପିଣ୍ଟୁ ଦାସ କଥା। 15 ବର୍ଷରେ ଅନେକ କେସ୍ର ଭାଗିଦାରୀ ରହି କାହାକୁ କେବେ ଗୁଳି କରିବା, କାହାକୁ କେବେ ଗାଡ଼ି ଚଢ଼େଇ ମାରିବା, ଦାଦାବଟି ମାଗିବାରେ ବାବୁ ପିଜି କରିଛନ୍ତି। ବ୍ରହ୍ମପୁର ଗୋଟାକ ଯାକ ରଖିଛନ୍ତି ଶହେ ଶହେ ଗୁଣ୍ଡା। ଭିତରେ ପିଣ୍ଟୁ, ବାହାରେ ଗୁଣ୍ଡାମାନେ ଚୋବାଉଛନ୍ତି ରକ୍ତ ଚାଉଳ। ଆଗରୁ ବାବୁ ଜମି ଜବରଦଖଲରେ ଏକ ନମ୍ବର ଥିବାବେଳେ ଯିଏ ବିରୋଧ କରିଲା ମୁଣ୍ଡରେ ଲଗାଉଥିଲେ ବନ୍ଧୁକ। ଜିଲ୍ଲାର ଶାନ୍ତିକୁ ଅଶାନ୍ତିରେ ପରିଣତ କରି 12 ବର୍ଷରେ ବାରମ୍ବାର ଅପରାଧ କରି ଯାଉଥିଲେ ଜେଲ୍। ଯୋଉଠି ଅପରାଧ ହେଲା ସେଇଠି ବାବୁଙ୍କ ନାଁ ରହୁଥିଲା, ଯାହାକୁ ଅପରାଧର ରାଜା ବୋଲି କୁହାଯାଏ। କେସ୍ ନମ୍ବର 1, 2014 ଜୁନ୍ 22 ତାରିଖରେ ବିଜେଡିରୁ ବାହାରିବା ପରେ ବିଜେପିରୁ ଟିକେଟ୍ ପାଇଁ ବିଧାନସଭା ଆସନ ଲଢ଼ୁଥିଲେ। ହାରିଯିବା ପରେ ରାତି ଅଧରେ ବିଜେଡି ନେତା ଅଲେଖ ଚୌଧୁରୀଙ୍କ ପୁଅ ଚେତନଙ୍କ ଉପରେ ଗାଡ଼ି ଚଢ଼େଇ ଜୀବନରୁ ମାରିବାକୁ କରିଥିଲେ ଯୋଜନା। ସେହି କେସ୍ରେ ପୋଲିସ 2015 ଫେବୃଆରୀ 26 ତାରିଖରେ ରାତି ଅଧରେ ଗିରଫ କରିଥିଲା ପିଣ୍ଟୁ ଦାସକୁ। କେସ୍ ନମ୍ବର 2, 2016 ଜୁଲାଇ ମାସରେ 37ଟି ଅପରାଧିକ ମାମଲାରେ ପିଣ୍ଟୁକୁ ପୋଲିସ ଗିରଫ କରିଥିଲା। ପରେ ବେଲ୍ ହେବାର କିଛି ଦିନ ପରେ ପୁଣି ପିଣ୍ଟୁକୁ ଗିରଫ କରିଥିଲା ପୋଲିସ। କାରଣ ପୁଣି ଷଡ଼ଯନ୍ତ୍ର କରୁଥିବାର ସୁରାଗ ପାଇ ପିଣ୍ଟୁର କ୍ରସର ଭିତରୁ ବୋମା ସହ ବନ୍ଧୁକ, ଗୁଳି ଜବତ ହୋଇଥିଲା, ଯାହାକୁ ନେଇ ପୋଲିସ 41 ନମ୍ବର କେସ୍ ବୋଲି ଧରିଥିଲା। ସେତିକିରେ ଗୁଣ୍ଡାଗର୍ଦ୍ଦି ସରିନଥିଲା ବାବୁଙ୍କର। ପୁଣି ଜମିବାଡ଼ି ଜାଲିଆତି ପାଇଁ ଜୀବନରୁ ମାରିଦେବାକୁ ଧମକ ଦେବା କଥାରେ ବାରମ୍ବାର ଗିରଫ ହୋଇଥିଲା ଗଞ୍ଜାମ କିଲର ପିଣ୍ଟୁ। 2022ରେ ଗଞ୍ଜାମ ଅଞ୍ଚଳକୁ ପ୍ରଦୀପ ପାଣିଗ୍ରାହୀ ଯିବା ବାଟରେ ପିଣ୍ଟୁର ସମର୍ଥକ କାର୍ ନ ଛାଡ଼ି ଧମକାଇଥିଲେ ପ୍ରଦୀପକୁ, ଜୀବନରୁ ମାରିଦେବାକୁ କହିଥିଲେ। ପରେ ପୋଲିସ ଗିରଫ କରିଥିଲା ପିଣ୍ଟୁଙ୍କ ସହଯୋଗୀଙ୍କୁ। ପରେ 2024 ଇଲେକ୍ସନ ଭୋଟିଂ ଦିନ ସନ୍ଧ୍ୟା ସମୟରେ ନିର୍ବାଚନ ବୁଥ୍ ଏଜେଣ୍ଟଙ୍କ ସହ କଥା ହେଉଥିବା ବେଳେ ପ୍ରଦୀପ ସିଧା ପିଣ୍ଟୁ ଆସି ମାରିଥିଲେ ପ୍ରଦୀପକୁ। ପ୍ରଦୀପ ତଳେ ପଡ଼ିଯିବାରୁ ଗଭୀର ଆଘାତ ଲାଗିଥିଲା ପ୍ରଦୀପଙ୍କ ମେରୁହାଡ଼ରେ। ପରେ ପୁଣି ଗିରଫ ହୋଇଥିଲେ ପିଣ୍ଟୁ ଦାସ। ଗଞ୍ଜାମର କ୍ରାଇମର ତଥା ସୁପାରି କିଲର ବୋଲି ଗଞ୍ଜାମବାସୀ ଭୟ କରନ୍ତି। ଏବେ ପୀତବାସ ମର୍ଡର ମିଷ୍ଟ୍ରିର ମୁଖ୍ୟ ଅପରାଧୀ ବୋଲି ପୋଲିସ କହୁଥିବା ବେଳେ କାହିଁକି ମାରିଛି ପୀତବାସକୁ, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା। ଆଗକୁ କିଏ କିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।